Hello, good afternoon everyone. କେମିତି ଅଛନ୍ତି ସମସ୍ତେ? ଗୁଡ୍ ଆଫ୍ଟରନୁନ୍ କହିଦିଅ। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ତ ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ତ ଥମ୍ବନେଲ୍ ଦେଖିକି ତ ଆପଣ ଜାଣି ଯାଇଥିବେ ଯେ ଆଜିର ମାନେ ବ୍ଲଗ୍ର ମୁଖ୍ୟ କାମ କ'ଣ। ତ ଆକ୍ଚୁଆଲି ଆମେ ଆଜି ଯାଉଛୁ ଯେଉଁ ନୂଆ ରେଷ୍ଟୁରାଣ୍ଟ ଗୋଟେ ଖୋଲିଛି, ଚିକପେଟ୍ ଦୋନେ ବିରିୟାନୀ, ତ ସେଇଠିକି ଆମେ ଯାଉଛୁ। ହଁ, ବାବା, ମୁଁ ଭୂମି ବି ବିରିୟାନୀ ଖାଇବ। ତ ସେଇଠିକି ଯାଉଛୁ ଆମେ। ଆଉ ଚିକପେଟ୍ ଦୋନେ ବିରିୟାନୀ ଯେଉଁଟା, ଦୋନେ ବିରିୟାନୀ ବେସିକାଲି, ବିରିୟାନୀ ତ ଆମର ଇଣ୍ଡିଆରେ ବହୁତ ପ୍ରକାର ଚାଲେ। ତ ଦୋନେ ବିରିୟାନୀ ହେଉଛି ବେସିକାଲି କର୍ଣ୍ଣାଟକରେ ମିଳେ, ଯେତିକି ମୋର ଆଇଡ଼ିଆ ଅଛି। ଆଉ ମୋତେ ଦୋନେ ବିରିୟାନୀ ଏତେ ଭଲ ଲାଗେ, ମୁଁ ଯେତେବେଳେ ବାଙ୍ଗଲୋର ଯାଏ, ଯେତିକି ଦିନ ରୁହେ, 70 ଟୁ 80% ଟାଇମ୍ରେ ମୋର ଡାଏଟ୍ ଥାଏ ଦୋନେ ବିରିୟାନୀ ହେଲା। ତ ମୋତେ ବହୁତ ଭଲ ଲାଗେ। ରିତୁକୁ ଏତେ ଭଲ ଲାଗେନି, ବଟ୍ ଷ୍ଟିଲ୍ ସେ ଆଜି ମୋ ସାଙ୍ଗରେ ଯାଉଛି ଏଠି ଟ୍ରାଏ କରିବା ପାଇଁ। ତ ଆମେ ଯିବା ବର୍ତ୍ତମାନ, ଦେଖିବା ଯେ କେତେ ଅଥେଣ୍ଟିସିଟି ଅଛି, ଯାହା ମୋତେ ମୁଁ ବାଙ୍ଗଲୋରରେ ଖାଇଥିଲି ସେମ୍ ଟେଷ୍ଟ ଏଠି ମିଳୁଛି କି ନାହିଁ, ଆଉ ପ୍ରାଇସ୍ କେତେ କ'ଣ, ସବୁ ମୁଁ ଆପଣଙ୍କୁ ଜଣେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ ଆଉ ନିଶ୍ଚୟ ଆପଣଙ୍କୁ ମଜା ଲାଗିବ। ସବସ୍କ୍ରାଇବ୍, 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 ଆଉ ଥରେ। Subscribe the channel. ତ ଚାଲନ୍ତୁ ବାହାରିବା, ଆଉ ଲେଟ୍ ନ କରିକି ସେଠି ପହଞ୍ଚିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଡେଫିନେଟଲି ମଜା ଲାଗିବ। ଆଉ live, sorry, like, share, subscribe definitely କରିଦେବେ। ତ ଚାଲ ବାହାରିବା। ତ ଆମେ ପହଞ୍ଚି ଗଲୁଣି ରେଷ୍ଟୁରାଣ୍ଟ ପାଖରେ। ରିତୁ ହେରିକାଙ୍କୁ ଜଷ୍ଟ ଡ୍ରପ୍ କରି ମୁଁ ଆଗକୁ ଜଷ୍ଟ ଟିକେ ଆସିଥିଲି ପାର୍କିଂ କରିବାକୁ। ପାର୍କିଂ କରିକି ଯାଉଛି। ଚାଲ ଯିବା, ଦେଖିବା ଭିତରେ କ'ଣ କେମିତି ସିଷ୍ଟମ୍। ତ ଆମେ କ'ଣ ଅର୍ଡ଼ର କଲେ ମୁଁ ବି ଭୁଲିଗଲି। ମୁଁ କହିଦେଉଛି, ଆମେ ଅର୍ଡ଼ର କଲେ କ'ଣ? ମଟନ୍ ଦୋନେ ବିରିୟାନୀ ଆଉ ଚିକେନ୍ ପେପର ଫ୍ରାଏ, ଗୁଣ୍ଟୁର ଚିକେନ୍, ଆଉ ଏଇଟା କ'ଣ, ଚିକେନ୍ ଡ୍ରମ୍ ଷ୍ଟିକ୍ ନା ଚିକେନ୍ ଲଲିପପ୍, ରାଇଟ୍। ତ ଏତିକି ଅର୍ଡ଼ର କରାହେଇଛି। ତ ଆସିବ, ଦେଖିବା କେମିତି ଲାଗୁଛି। କହୁନ, କ'ଣ କହିବ? କିଛି କହିବନି, ଖାଲି କ୍ୟାମେରା ମୋ ଆଡ଼କୁ ବୁଲାଅ। ଓକେ। ଏଇଟା କ'ଣଟା?
ଏଇଟା ଚିକେନ୍ ପେପର।
ଆଚ୍ଛା, ଚିକେନ୍ ଆସିଗଲା। ମାମା, ତୋର ଷ୍ଟାର୍ଟର ଖାଇକି ଦେଖ, ଖାଇପାରିବୁ କି ନାହିଁ।
ଏଇଟା ଦେ।
ତାକୁ ଦେଇନଥାନ୍ତୁ, ଏଇଠି ଦେଇଥାନ୍ତୁ। ମୁଁ ତତେ ଏଇଠୁ ଖୁଆଇଦେବି ନା। ବାସ୍ ବାସ୍।
ରାଗ କଣ ମୁଁ ସେଥିପାଇଁ ମନା କରୁଛି। ଗରମ ଥିବ, ଛୁଇଁଦବ ପୁରା।
ନା, ମୁଁ ତ ଥଣ୍ଡା କରିକି ଦେଉଛି ନା। ଦଉଛି, ରାଗ ବେଶୀ ହେଇନି, ସେ ଖାଇଦେବ ଆଜି। ଏଇଟା ତାକୁ ଦେଇଦିଅ।
ହଁ। ଭଲ ଲାଗିଲା ମାମା? ହୁଁ। ରାଗ ରାଗ ଲାଗିଲା? ନେ, ପାଣି ପିଇ। ଆଉ ପାଣି ପିଇ। ବୋତଲ ଆସିନି।
ବୋତଲ ପିଉନି, ଗ୍ଲାସ୍ ପିଇବେ।
ଆଉ ତୁମେ ଏବେ ରିଭ୍ୟୁ କରିବ ତାର ଚିକେନ୍ ଲଲିପପ୍ର। ଭୂମି, କେମିତି ଲାଗୁଛି? ବଢ଼ିଆ ଲାଗୁଛି ତ? ରାଗ ଲାଗୁନି ତ? ଆଚ୍ଛା, ଠିକ୍ ଅଛି। ତ ଷ୍ଟାର୍ଟର ସରିଗଲା। ଷ୍ଟାର୍ଟର ସବୁ ଜବରଦସ୍ତ ଥିଲା। ଏବେ ମେନ୍ କୋର୍ସ ମାନେ ବିରିୟାନୀ ଆସିବ। ଦେଖିବା ବିରିୟାନୀ ଖାଇକି କେମିତି ଲାଗୁଛି ଜଣେଇବି। ତ ଆସିଗଲା ଆମର ଦୋନେ ବିରିୟାନୀ। ତାକୁ ପତ୍ରରୁ ବାହାରକୁ ବାହାର କରିଦେବା। ଦରକାର ନାହିଁ, ଥାଉ। ବଢ଼ିଆ, ଜବରଦସ୍ତ। ବାସ୍ ବାସ୍, ଥାଉ ଥାଉ। ମାମା, ବିରିୟାନୀ ଟିକେ ଖାଇଲ? ବିରିୟାନୀ, ବିରିୟାନୀ ଖାଇବନି? ବିରିୟାନୀ? ଆଚ୍ଛା, ହଉ। ଋତୁ, କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମଟନ୍ ପିସ୍ ରହୁଛି ୟା ଦେହରେ 2, 3, 4 ପିସ୍ ମଟନ୍ ରହୁଛି। 249 ଅଛି ପ୍ରାଇସ୍। ମଟନ୍ଟା ପୁରା ସିଝି ଯାଇଛି, ଦେଖନ୍ତୁ କେତେ ନରମ ହେଇଯାଇଛି ମଟନ୍ଟା। ଏଟା କ'ଣ ଥିଲା ଚିକେନଟା? ଚେଟ୍ଟିନାଡ଼ ଚିକେନ ନା? ହଁ, ଚେଟ୍ଟିନାଡ଼ ପେପର ଚିକେନ। ନା, ସରି, ଏଇଟା ଗୁଣ୍ଟୁର ଚିକେନ। ମସ୍ତ ହେଇଛି। ଖାଉଛୁ କି ନାଇଁ ତୁ? ଖାଉଛୁ, ଖାଉଛୁ? ସେତିକିବେଳେ ସେ ଚିକେନ ଧରିକି ବସିଛି। ତାର ସରିବନି ଆଜି, ସେ ବିରିୟାନୀ ଖାଇବନି, ମୁଁ ଜାଣିଛି। ରାଇତାଟା ନର୍ମାଲି ଆମର ଯେଉଁ ଏଠି ବିରିୟାନୀ ମିଳୁଛି, ତାଠୁ ଟିକେ ଥିକ୍ ନାହିଁ? ଆମ ନହେଲେ ଭୁବନେଶ୍ୱରରେ ସବୁ ପାଣିଆ ରାଇତା। ଖାଇବା ପିଇବା ସରିଗଲା, ଆମେ ଆସି ଗାଡ଼ିରେ ବସିଗଲୁ। କିଛି ଖାଇନୁ ତୁ? ଖାଲି ଲଲିପପ୍ ଲଲିପପ୍ ଖାଇଲା। ବିରିୟାନୀ ଖାଇ, ବିରିୟାନୀ ଖାଇ, ମୋ ପାଇଁ ମଗେଇଛ କି ନାହିଁ, ମୋ ପାଇଁ ମଗେଇଛ କି ନାହିଁ, ବାୟା ହେଲା।
ଖାଇଲାନି। ତ ଚାଲ, ବର୍ତ୍ତମାନ ରିଭ୍ୟୁ ଟାଇମ୍। ଆଉ ବିରିୟାନୀଟା ପୁରା 10 ଆଉଟ୍ ଅଫ୍ 10। ମାନେ ଯେମିତି ମୁଁ ସେଠି ବାଙ୍ଗାଲୋରରେ ଖାଇଥିଲି, ସେଇଭଳିଆ। ଆଉ ମୋତେ ଦୋନେ ବିରିୟାନୀ ଖାଇବାକୁ ବାଙ୍ଗାଲୋର ଯିବା ଦରକାର ନାହିଁ, ଏକଦମ ଏକ୍ଜାକ୍ଟ ଟେଷ୍ଟ ଏଠି। ଆଉ ବାକି ରହିଲା ଯେଉଁ ଷ୍ଟାର୍ଟରଟା ମଗେଇଥିଲୁ, ଚେଟ୍ଟିନାଡ଼ ଚିକେନ୍, ଆଉ ଆରଟା କ'ଣଟା ମଗେଇଥିଲେ?
ଷ୍ଟାର୍ଟରଟା ପେପର ଚିକେନ।
ନା, ଆଉ ଗୋଟେ କ'ଣ?
ଷ୍ଟାର୍ଟରଟା ଚିକେନ ଲଲିପପ୍, ପେପର ଚିକେନ।
ହଁ, ତାପରେ ଯେଉଁଟା ଆମେ ଖାଉଥିଲେ କାକିନାଡ଼ା ଚିକେନ୍ ହେଲା। ଫାର୍ଷ୍ଟ ଯେଉଁଟା ମଗେଇଥିଲେ ଚେଟ୍ଟିନାଡ଼ ପେପର ଫ୍ରାଏ, ମସ୍ତ ବନେଇଥିଲା। ଯେଉଁ ମାନେ ଗୋଟା ରସୁଣ, ଗୋଟା ଲଙ୍କା ପଡ଼ିକି, ଭୃଷଙ୍ଗ ପତ୍ର ପକେଇକି ଯେଉଁ ପକେଇଥିଲେ, ମସ୍ତ ଲାଗୁଥିଲା। ତାପରେ ଯେଉଁଟା କାକିନାଡ଼ା ଚିକେନ୍, ଶୁଖିଲା ଲଙ୍କା ମସଲାରେ ବନେଇକି ହାଲକା ଗ୍ରେଭିରେ, ସେଇଟା ବହୁତ ବଢ଼ିଆ ଲାଗୁଥିଲା। ବଟ୍ ଯଦି ଟପ୍ ପ୍ଲେୟର ମୁଁ କହିବି, then biryani will be the winner. ଆଉ ଏ ବିରିୟାନୀର ଟେଷ୍ଟଟା ଏଇଭଳିଆ, ଯେମିତିକି ଆମର ହାଇଦ୍ରାବାଦୀ ବିରିୟାନୀ ହଉ, କାଲକାଟା ବିରିୟାନୀ ହଉ, ତା ସାଙ୍ଗରେ ଆପଣ କିଛି ଗୋଟେ କ୍ଲବ୍ କରିକି ଖାଇବା ପାଇଁ ଭଲ ଲାଗିବ। ଏ ବିରିୟାନୀର ଗୋଟେ ସ୍ପେଶାଲ ୟୁନିକ୍ ଟେଷ୍ଟ, ନିଜର ଗୋଟେ ୟୁନିକ୍ ଟେଷ୍ଟ ଅଛି, ଯେଉଁଟାକି କେବଳ ଆପଣଙ୍କୁ ତାର ଯେଉଁ କଚୁମ୍ବର ସାଙ୍ଗରେ ହିଁ ଭଲ ଲାଗିବ। ତ ଅନ୍ୟ କୌଣସି ତା ସାଙ୍ଗରେ କିଛି କ୍ଲବ୍ କଲେ ଆପଣଙ୍କୁ ମାନେ କ'ଣ କହିଲେ, ଦୁଇଟା ଆଙ୍କର ମିକ୍ସ ହେଇଯିବ। ତ ଆପଣ କେବେ ମନେ ରଖିଥାନ୍ତି, ୟା ସାଙ୍ଗରେ କୌଣସି ଏକ୍ସଟ୍ରା ଜିନିଷ ଖାଇବେନି। ଆଗେ ଷ୍ଟାର୍ଟର ଫାଟର ମଗେଇକି ଖାଇଦେବେ ଯାହା ଖାଇବା କଥା, ଦେନ୍ ବିରିୟାନୀଟା ଓନ୍ଲି ଆପଣ ତା କଚୁମ୍ବର ଲଗେଇ ଖାଇବେ। ଆଉ କଚୁମ୍ବରଟା ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ବହୁତ ଥିକ୍ କଚୁମ୍ବର, ୟା ସାଙ୍ଗରେ ପୁରା ଏକଦମ ମାନେ ଲୈଲା ମଜନୁ ଯୋଡ଼ି। ଆଉ ଏହା ହେଉଛି ମାନେ ରିଭ୍ୟୁ। ମୁଁ ଯଦି ରିଭ୍ୟୁ ଦେବି, ଦେନ୍ ମୋ ପାଇଁ it's 10 out of 9, ମାନେ ହଁ, 9, 10 out of 9.5, sorry, କ'ଣ କହୁଛି ମୁଁ, 9.5 out of 10। ତ 0.5 ମୁଁ ଏଇଥିପାଇଁ କାଟିଲି, ଟିକେ ସର୍ଭିସ୍ ଡିଲେ ଅଛି, ଆଉ ନହେଲେ କିଛି ନାହିଁ। ଆଉ କିନ୍ତୁ ଟେଷ୍ଟ ମାଶାଲ୍ଲାହ ଜବରଦସ୍ତ। ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲ ଏବେ ଯିବା। ଭୂମି ପୁରା ବ୍ୟସ୍ତ ହେଇଗଲାଣି ନା, ତାକୁ ବହୁତ ଜୋର ଗରମ ଲାଗୁଛି। ଆକ୍ଚୁଆଲି ଗାଡ଼ି ପୁରା ତାତି ଯାଇଛି। ତ ଯିବା ଭୂମିର କିଛିଟା ସୁଜ୍ ଫୁଜ୍, ଷ୍ଟେସନାରୀ ତାର ସ୍କୁଲ ପାଇଁ କିଣିବା, ଆଉ ବୋଟଲ, ହଁ, ଆଉ ସକ୍ସ ଆସିଯାଇଛି, ସର୍ଟସ୍, ଓକେ। ତ କିଣିବାର ଅଛି, କିଣିବା, କିଣିକି ଘରକୁ ଯିବା। ଆଉ ଚାଲ ବାହାରିବା, ଆଉ ଲେଟ୍ କରିବାନି। କିଣା ହେଲା ୱାଟର ବୋଟଲ କିଣା ହେଲା ଭୂମିର। ଆଉ ଏବେ ଯିବ ଭୂମି କ'ଣ କିଣିବାକୁ? ବେଲୁନ। ତାପରେ ଆମେ ଯିବା ଟିକେ ଲିଙ୍ଗରାଜ ଲସି ପିଇବା, ଲସି ପିଇକି ବାହାରିବା। ଯିବା ଟିକେ ହୁଣ୍ଡାଇ ଯିବା ଗାଡ଼ି ଦେଖିବା ପାଇଁ, ଦେନ୍ ତାପରେ ଘରକୁ ବାହାରିବା। ଆଉ ଚାଲ। ଅଛି ବେଲୁନ ବାଲା ନାହିଁ। ରେ ବାବୁ, ତୁ ନା ଦେ ବେଟା ଗୋଟେ। ତୁ ସାଇଡ଼୍ ଯାଅ, ଗାଡ଼ିଟା। କୋଉଟା ନବ ମା? ଡାଇନୋସର। ତ ଲସି ପିଆ ହେଇଗଲା, ଜବରଦସ୍ତ ଲସି। ଗୋଟେ ଜିନିଷ ମୋତେ ଏଠି ସତ କଥା ମାର୍କେଟିଂ ଜିମିକ୍ ଲାଗିଲା, ସେଇଟା ହେଉଛି ଏ ଯେଉଁ ଚାମଚ ଗୁଡ଼ା ରଖୁନାହାନ୍ତି ସାମ୍ନାରେ ଲୋକଙ୍କୁ ଦେବା ପାଇଁ, ମୋତେ ସେଇଟା ଜିମିକ୍ ଲାଗିଲା। ଜିମିକ୍ ମାନେ କ'ଣ? ସେମାନେ ସେ ଚାମଚକୁ ସେଠି ରଖିକି ଲୋକଙ୍କୁ ଜଣେଇବାକୁ ଚାହୁଁଛନ୍ତି ଯେ ଆମ ଲସି ବହୁତ ଥିକ୍ ଆଉ ଆକୁ ଖାଇବା ପାଇଁ ଆପଣଙ୍କୁ ସ୍ପୁନ୍ ଦରକାର। ବଟ୍ ଅନେଷ୍ଟଲି ମୋତେ ସ୍ପୁନ୍ ଲାଗିଲାନି, ମୁଁ ବିନା ସ୍ପୁନ୍ରେ ବି ଲସିଟା ପୁରା ଗ୍ଲାସ୍ ଫିନିଶ୍ କରିଦେଲି। ତତେ ସ୍ପୁନ୍ ଲାଗିଲା? ଦରକାର ପଡ଼ିଲା ସ୍ପୁନ୍?
ମୁଁ ଖାଇଲି ସେମିତି।
ବଟ୍ ଆକ୍ଚୁଆଲି ସ୍ପୁନ୍ ଦରକାର ନାହିଁ। ହଁ? ଯେତିକି ଥିକନେସ୍ ଅଛି, ସ୍ପୁନ୍ ଦରକାର ନାହିଁ। ତ ଆପଣମାନଙ୍କୁ ଆକ୍ଚୁଆଲି ଯଦି ଏଇଟା ନୋଟିସ୍ କରିଥିବେ ଆପଣ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ମୋତେ ତ ଏଇଟା କ୍ଲିୟର କଟ୍ ମାର୍କେଟିଂ ଜିମିକ୍ ଲାଗିଲା, ଆଉ କିଛି ନୁହଁ। ତ ଚାଲ ବାହାରିବା, ହୁଣ୍ଡାଇ ସୋରୁମ୍ ଯିବା। କାହିଁକି ଯିବା, କ'ଣ କରିବା, ମୁଁ ଏ ବ୍ଲଗ୍ରେ ଦେଖେଇବିନି, ଏଇଟା ସରପ୍ରାଇଜ୍ ହେଲା। ଯଦି ଆକ୍ଚୁଆଲି କିଛି ମେଟେରିଆଲାଇଜ୍ ହେଲା, ଦେନ୍ ମୁଁ ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ it's just as a plan. So କେଉଁ ଗାଡ଼ି ମୁଁ ପ୍ଲାନ୍ କରୁଛି, କ'ଣ କରୁଛି, ସେଇଟା ମୁଁ ଏବେ ଆପଣଙ୍କୁ ଜଣାଉନି, ସରପ୍ରାଇଜ୍ ଅଛି। ଚାଲ ଯିବା। ଆଉ ଏଇଠି ମୁଁ ଆପଣଙ୍କୁ କିଛି ବି ଦେଖେଇବିନି, so it's a surprise. Wait for some time. ଯଦି ମେଟେରିଆଲାଇଜ୍ ହେଲା, then I will let you know. ତ ଚାଲ ବାହାରିବା, ପୁଣି ସିଧା ଘରେ ଦେଖା ହେବ। ସୋ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 9:30। ତ ଆପଣମାନେ ଭାବୁଥିବେ ଏତେ ସମୟ ମୁଁ କ'ଣ କରୁଥିଲି। ତ ତାପରେ ଆମେ ଗଲୁ ହୁଣ୍ଡାଇ ସୋରୁମ୍। ହୁଣ୍ଡାଇ ସୋରୁମ୍ ଫେରିଲା ପରେ ଫେରୁ ଫେରୁ ପାଖାପାଖି 6ଟା ବାଜି ଯାଇଥିଲା। ତାପରେ ଭୂମିକୁ ତଳେ ଖେଳେଇଲୁ, ଖେଳେଇକି ତାକୁ ଟ୍ୟୁସନ୍ ଛାଡ଼ିକି ଆସିଲୁ। ତାପରେ ସେ ଖାଇକି ଶୋଇପଡ଼ିଛି, ମୁଁ କିଛିଟା ଅଫିସ୍ କାମ କରୁଛି। ତ ଏସବୁ ଚାଲିଥିଲା କାମ। ଆଉ ହୁଣ୍ଡାଇ ସୋରୁମ୍ କ'ଣ ପାଇଁ ଯାଇଥିଲି କ'ଣ, it's a suspense.
କାହିଁକିନା କିଛି ପ୍ଲାନ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଡିସକ୍ଲୋଜ୍ କରୁନି। Once the plan will finalize, then I will disclose everything. So ଚାଲ, କିଛିଟା କାମ ଅଛି, ସାରିଦେବା ଆଉ ତାପରେ ଡିନର୍ ସାରିକି ଶୋଇବା। ଡିନର୍ରେ ବି କ'ଣ ଅଛି ମୁଁ ଦେଖେଇଦେବି। ତ ଯେଉଁମାନଙ୍କୁ ଜଣା, ମୋ ବ୍ଲଗ୍ ବହୁତ ଦିନ ଆଗରୁ ଦେଖୁଛନ୍ତି, ସେମାନେ ଜାଣିଥିବେ ଖାଇଲା ବେଳେ ମୋତେ ନିହାତି ଟିଭିଟା ଦରକାର। ତ ବର୍ତ୍ତମାନ ଖାଇବା ବି ରେଡ଼ି ଆଉ ଟିଭି ବି ରେଡ଼ି। ତ ଚାଲ, ଆଜି ଡିନର୍ରେ ହେଉଛି ସିମେଇ ଉପମା, ମୋର ଫେଭରେଟ୍। ତ ଚାଲ, ଡିନର୍ଟା ଫିନିଶ୍ କରିବା ଆଉ ବ୍ଲଗ୍ଟାକୁ ବି ଏଇଠି ରଖିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ସବସ୍କ୍ରିପସନ୍ ନିହାତି ମୋତେ ମୋଟିଭେସନ୍ ଦେବ ଆଉ ମୁଁ ଆହୁରି ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବାକୁ ଚେଷ୍ଟା କରିବି। So that's it, guys, for this vlog. ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆସନ୍ତାକାଲି। ତ stay tuned for that. Bye bye.
Yeah.